ଯାଇ ରୋଷେଇବାସ କରିବ, ତାପରେ ଭାଗବତ ଗୋସେଇ ମୁଣ୍ଡିଆଟି ମାରିବ, ତାପରେ ଯାଇ ଆସିବ। ଆଲୋ ଏ ଚୈତି! ଏ ଚୈତି, ବେପାର କାହିଁକା?
ହଁ, ମୋର ବେପାର କଣ ହବ? ଅନିଲ, ତମେ ମୁଣ୍ଡରେ, ମୁଁ ସେ ମୁଣ୍ଡରେ। ମୁଁ ତ ଦେଖିଲି ମୋ ସ୍ୱାମୀଙ୍କର ସବୁ କିଛି ବିକ୍ରି ହେଇଯାଇଛି। ମତେ କନକ ମାଉସୀ କହିଲେ, ଆଲୋ ଏ ଚୈତି, ଆଲୋ ତୋର ବେପାର କେତେ ହେଇଛି ଲୋ? ତୁ କଣ ଫୁଲ ବାଉଁଶ ବିକ୍ରି କରିବୁନି? ମୁଁ କହିଲି, ମାଉସୀ, ମୋ ସ୍ୱାମୀ ବିକ୍ରି କରିଦେଇଛନ୍ତି, ଆମର ତ ବହୁତ ପଇସା ହେଇଯାଇଛି। ଡାଲି, ଚାଉଳ, ପରିବା ଆମ ଘରେ ଭର୍ତ୍ତି ହେଇଯିବ। ଆମର ଆଉ କଣ ଦରକାର? ହେଲେ ମୋ ସ୍ୱାମୀ ଖାଲି ଡାକ ଛାଡୁଛନ୍ତି, ଚୈତି, ଆଲୋ ଏ ଚୈତି, ଚୈତି ଲୋ। ହଇଓ, କି ଉଛନିଆ ମଣିଷ ଲୋ। ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରିବା ଆସୁ ଆସୁ ଖାଲି ଛାନିଆ ହେଇ ପଡୁଛ। ଇଚ୍ଛା ତ ଥିଲା ଭାଗବତ ଗୋସେଇକୁ ଯାଇ ଟିକେ ଦର୍ଶନ କରି ଆସିଥାନ୍ତି।
ଆଲୋ ଏ, ତୋତେ କେତେ ଥର ମନା କରିଛି? ନାଇଁ, ତୋତେ କେତେ ଥର ମନା କରିଛି ମନ୍ଦିର ବେଢ଼ାକୁ ଯିବା ପାଇଁ? ଜମା ହେଲେ ମୋ କଥା ଜମା ଶୁଣିବୁନି।
ଏ କାହିଁକି ମନ ଧରିକି ଯିବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସେଇକୁ ଦର୍ଶନ କରି ଭାଗବତ ଗୋସେଇ ଚାଲିଯିବେ।
ଦେଖ ହୋ ଗଲା, ପାଠ ଦି ଅକ୍ଷର ପଢିଛି ବୋଲି ମତେ ଭାଗବତ ଶୁଣୁଛି। ଆଲୋ ଏ, ଆମେ ପରା ଅଛୁଆ ଅଜାତିଆ ମଣିଷ। ମନ୍ଦିର ବେଢ଼ାକୁ ଗଲେ ଆମକୁ ପାପ ଲାଗିବ, ଭାଗବତ ଗୋସାଇଁ ଆମକୁ ଅଭିଶାପ ଦେବେ, ମନ୍ଦିରଟା ଅପବିତ୍ର ହେଇଯିବ।
ହଁ, ଯେମିତି ଆମେ ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ। ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି? ଭକ୍ତ ସାରମାନଙ୍କ ପାଇଁ ନନ୍ଦିଘୋଷରେ ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ। ତାଙ୍କ ପାଖରେ ନା ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ଆରେ ଏ ଚୈତି, ଆଲୋ ସମସ୍ତଙ୍କୁ ପାରିବ, କିନ୍ତୁ କଥାରେ ତତେ ମୁଁ ଜମା ପାରିବିନି।
କଣ?
ଆଲୋ ଏ ଚୈତି, ଆଲୋ ବରଷା ପବନ ମାଡ଼ି ଆସିଲା। ଚାଲ, ଆମେ ଘରକୁ ଯିବା, ଚାଲ।
ମୁଁ ମନ୍ଦିର ଘରକୁ ଯିବି, ମନ୍ଦିରକୁ ଯିବି, ଭାଗବତ ଗୋସେଇକୁ ମୋ ମନ କଥା ଶୁଣେଇବି।
ଆଉ କିଏ ମନ କଥା ଜଣେଇବୁ ଲୋ? ଏତେ ବଡ଼ ବଡ଼ ଡକ୍ଟରଙ୍କୁ ଦେଖେଇଲି, ନନାଙ୍କ ପାଖରେ ତୋ ଜାତକ ଦେଖେଇଲି, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେବେ ମା ହେଇପାରିବୁନି, କେବେ ବାପା ହେଇପାରିବୁନି। ଆଲୋ ସେତେ ଦିନ ଯାଏ ବୁଲା ବାଉଁଶିଆ ବିକି ଚଳିବା। ଯୋଉଦିନ ହାତ ଗୋଡ଼ ଦିଟା ତଳେ ପଡ଼ିଯିବ, ସେଇଦିନ ପରା ଆମ ଚିନ୍ତା ହବ ସାରା ସାରା। ଆଲୋ ଆମକୁ କାନ୍ଧରେ କାନ୍ଧେଇ ନେଇ ମଶାଣିକୁ ନବ, ଆମ ମୁହଁରେ ପରା ନିଆଁ ଦବ।
ତମେ ସିନା ଆଶା ଛାଡ଼ି ଦେଇଛ, ହେଲେ ମୋର ବିଶ୍ୱାସ ଅଛି, ଭାଗବତ ଗୋସେଇ ନା ମୋ ମନ କଥା ନିଶ୍ଚୟ ଶୁଣିବେ, ମୋ କୋଳକୁ ସେ ନିଶ୍ଚୟ ପୁରେଇଦେବେ।
ଆରେ ଯାହାକି ନାହିଁ ଧରମେ, ତାହାକି ମିଳିବ କରମେ। ଠିକ ଅଛି, ତୋର ଯଦି ଏତେ ଧର୍ମକୁ ଏତେ ବିଶ୍ୱାସ, ମୁଁ ବି ଦେଖିବି ଭାଗବତ ଗୋସାଇ ତୋ ମନ କଥା କେମିତି ବୁଝୁଛନ୍ତି। ଆରେ ଏ ଚୈତି, ମା ମାର କି ସେଇ ଭାଗବତ ଗୋସାଇଙ୍କ ମନ କଥା ଜଣା, ଦେଖିବି ତୋ ମନ କଥା କେମିତି ବୁଝୁଛନ୍ତି।
ହେ ଭଗବତ ଗୋସେଇ, ଏ ଚୈତି ଯଦି ତମକୁ କାଳିଆ ବନ୍ୟା ବାଟରେ ବିକ୍ରି କରୁଥିବେ, ତାହେଲେ ତା ମନ କଥା ନିଶ୍ଚୟ ଶୁଣିବ। ଏଇଠି ମୁଁ କରୁଛି ତମକୁ ଦଣ୍ଡବତ।
ଏ ଦେଖିଲୁ, ଦେଖିଲୁ।
ମଲା, ଏଠି ଏତେ ଲୋକ ମନ୍ଦିରକୁ ଯାଉଛନ୍ତି ଆସୁଛନ୍ତି, ରାହା ଛଡ଼ା ରାହା ଛଡ଼ା ଚାଲିଥିବ, ତମେ କାହିଁ ଉଠୁନାଉଛ?
ହ୍ୟାଲୋ, ପେଣ୍ଡେଲରେ ଏଠି ବଇଛି ମୋ ଆଗରେ। ଆଁ, କିରଣ ଭାଇ ପାଖରେ। ଛବି ଛବି କି?
ଏ ଚୈତି, ଏ ଚୈତି।
ହଁ, କହିଦଉଛି।
ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ପିଲାଟାକୁ ଜନ୍ମ ଦେଇ ଉପଲଜ୍ଜାକୁ ସହି ପଛପଟ କିଆ ବୁଦା ମୂଳରେ ଫୋପାଡ଼ି ଦେଇଯାଇଥିଲା।
କଲ୍ କରି କହି ରହିଥାରେ। କିରଣ ଭାଇ।
ଏ ଦେଖିଲ, ଦେଖିଲ, ସେଟା ପୁଅ ନା ଝିଅ?
ଓହୋ, ଆଲୋ ତୁ ଦେଖୁନୁ, ମୁଁ କଣ ଦେଖିବି? ଆରେ ଦେଖୁନୁ, ସେ ପୁଅ ନା ଝିଅ ଦେଖ।
ଝିଅ।
ଆଲୋ ଏ ଝିଅଟା ବୋଲି ମନଟାକୁ କେତେ ବଡ଼ କରିଦେଲୁ କାହିଁକି? କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ।
ଭାଇ ଡାକୁଛି।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ଋଷି ପାଖରେ ପହଞ୍ଚି ମୁଣ୍ଡିଆଟି ମାରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି।
ବାହାରେ ଅଛି।
ଆପଣଙ୍କ ଦାନୀ କନ୍ୟାକୁ ମୁଁ ଏଇଠି ମୁଣ୍ଡିଆ ମାରୁଛି। ଏ କହିକି ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଗଲାବେଳେ ଗଲାବେଳେ ପୁରା ଆମ ମୁହଁ ତଳେ ବସି ଆମ ପାଟିରେ ଟିକେ ଗଙ୍ଗା ଜଳ ଦବ, ଭାଗବତରୁ ଦି ପଦ ଗାଇବ, ଆଉ ଜୀବ ଗଲାବେଳେ କହିବ, ହା କୃଷ୍ଣ ବୋଲି ଯାଉ ଜୀବ।
ମାଧବ, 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 କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କାରଣ। କୃଷ୍ଣ ବୋଲି।